କରୋନା ଅଧିକାଂଶଙ୍କ ପାଇଁ କାଳ ହୋଇଛି। ଅନେକ ଲୋକ ସେମାନଙ୍କର ଜୀବିକା ହରାଇଛନ୍ତି। ବହୁ ଲୋକ ସେମାନଙ୍କର ଚାକିରି ହରାଇ ବେରୋଜଗାର ହୋଇଛନ୍ତି। ଏବେ କୌଣସି ବିଭାଗରେ ଯଦି ଛୋଟ ପଦବୀ ପାଇଁ ନିଯୁକ୍ତି ବାହାରୁଛି, ସେଠାରେ ବହୁସଂଖ୍ୟାରେ ଆଶାୟୀଙ୍କ ଭିଡ଼ ଜମୁଛି। ବେରୋଜଗାରର ଏମିତି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଗୁଜୁରାଟର ବନସାକଣ୍ଠା ଜିଲ୍ଲାରେ। ପାଲନପୁର ଅଞ୍ଚଳରେ ଗ୍ରାମରକ୍ଷୀ ପଦ ପାଇଁ ବାହାରିଥିଲା ୬୦୦ ପଦ। ଏଥିରେ ଚାକିରି ଆବେଦନ କରିବା ପାଇଁ ହଜାର ହଜାର ପ୍ରାର୍ଥୀ ପହଞ୍ଚି ଯାଇଥିଲେ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ନିକଟରେ। ଏହି ଭିଡ଼ରେ ନା ଥିଲା ସାମାଜିକ ଦୂରତା, ନା କାହା ମୁହଁରେ ଥିଲା ମାସ୍କ। କିଏ ଆଗେ ଚାକିରି ପାଇଁ ଆବେଦନ କରିବ ସେ ନେଇ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। ଏହି ଜନସମୁଦ୍ରକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ବାଧ୍ୟ ହୋଇ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏହାପରେ ପୋଲିସ ଷ୍ଟେସନରେ ଜଣ ଜଣ କରି ପ୍ରାର୍ଥୀଙ୍କର କାଗଜପତ୍ର ଯାଞ୍ଚ କରାଯାଇଥିଲା। ଫଳରେ ବହୁତ ସମୟ ଲାଗିଯାଇଥିଲା। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ଗ୍ରାମରକ୍ଷୀ ଦଳ ପଦ ପାଇଁ ବିଜ୍ଞାପନ ଦିଆଯାଇଥିଲା। ଏହି ବିଜ୍ଞାପନ ଅନୁସାରେ ପଞ୍ଚମ ଶ୍ରେଣୀରୁ କମ୍ ପାଠ ପଢିଥିବା ଯୁବକମାନେ ଚାକିରି ପାଇଁ ଆବେଦନ କରିପାରିବେ। ଏଥିପାଇଁ ଶାରୀରିକ ପରୀକ୍ଷା ମଧ୍ୟ ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରାର୍ଥୀ ସ୍ଥାନୀୟ ପୋଲିସ ଷ୍ଟେସନକୁ ଯାଇ ସେମାନଙ୍କର କାଗଜପତ୍ର ଯାଞ୍ଚ କରିଥିଲେ। Bureau report, NNS Odia.